ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବିସିଆଇସି ପକ୍ଷରୁ ଚାଲିଥିବା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2024ର ଚତୁର୍ଥ ଦିବସରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଜିଲ୍ଲାରେ ଶିଳ୍ପାୟନର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଶକ୍ତି ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପାୟନ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରକୃଷ୍ଟ ସ୍ଥାନ ବୋଲି ମତ ପ୍ରକାଶ କରିଥିଲେ। ନିକଟ ଭବିଷ୍ୟତରେ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ଦର ଭିତ୍ତିକ ଶିଳ୍ପ କରିଡର ପ୍ରତିଷ୍ଠା ନେଇ ସରକାରଙ୍କ ଯୋଜନା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଦେବ ସୂଚନା ଦେଇଥିଲେ। ସେହିପରି ଧାନ ଉତ୍ପାଦନର ମାତ୍ରାକୁ ଲକ୍ଷ୍ୟ କରି 50 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଏକ ରାଇସ୍ କ୍ଲଷ୍ଟର ପ୍ରତିଷ୍ଠା ହେବ। ଜିଲ୍ଲାରେ ପେଟ୍ରୋକେମିକାଲ, ଗ୍ୟାସ୍ ଓ ପ୍ଲାଷ୍ଟିକ ଭିତ୍ତିକ ଶିଳ୍ପ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ବାଲେଶ୍ୱର ଜିଲ୍ଲାରେ ଶିଳ୍ପାୟନ ଆଉ ପଛକୁ ଚାହିଁବ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଦେବ ତାଙ୍କ ଅଭିଭାଷଣରେ କହିଥିଲେ।
ବାଲେଶ୍ୱର ଚେମ୍ବର ଅଫ କମର୍ସର ସଦସ୍ୟମାନେ ହିଁ ଆଇପିଆରକୁ ପଢୁଛନ୍ତି ବା ସରକାର ନିୟମାବଳୀ ପଢୁଛନ୍ତି, ଅନ୍ୟମାନେ ହେୟଜ୍ଞାନ କରୁଛନ୍ତି। ଚେମ୍ବର ଅଫ କମର୍ସର କାମ କ'ଣ? ବ୍ୟବସାୟକୁ ପ୍ରୋତ୍ସାହନ ଦେବା, ଉଦ୍ୟୋଗପତିଙ୍କର ସମସ୍ୟାକୁ ନେଇ ସରକାର ପାଖରେ କହିବା, ନୂଆ ଶିଳ୍ପପତି ବା ଉଦ୍ୟୋଗପତି ଯେଉଁମାନେ ସୃଷ୍ଟି ହେଉଛନ୍ତି ତାଙ୍କୁ ବାଟ ଦେଖେଇବା ବା ତାଙ୍କ ହାତ ଧରିକି ଆଗକୁ ନେବା। ଏଇଟା କୋଉଠି ହଉନି, କେବଳ ବାଲେଶ୍ୱରରେ ହେଉଛି। ତେଣୁକରି ମୁଁ କୃତଜ୍ଞତା ଜଣାଉଛି ଚେମ୍ବର ଅଫ କମର୍ସକୁ, ଯୋଉ ଜିନିଷ କରୁଛନ୍ତି ବହୁତ ଭଲ କରୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୃପା ରହୁ କି ଆପଣ ଆହୁରି ଉତ୍ତର ଉନ୍ନତି କରନ୍ତୁ। ଶିଳ୍ପାୟନର ଭବିଷ୍ୟତ ଅତି ଉଜ୍ଜଳ, ଅତ୍ୟନ୍ତ ଉଜ୍ଜଳ। ମୁଁ କେବଳ ଆପଣଙ୍କୁ ଗୋଟେ ମାନଚିତ୍ର ଦେଖାଉଛି। ଆମେ ଗୋଟେ ବୃହତ୍ତମ ରାସ୍ତା ତିଆରି କରୁଛୁ, ଯାହା ପାଇଁ ସରକାର ପାଖାପାଖି 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି କି ଯୋଉଟା ଏ ଯୋଉ ବାଲେଶ୍ୱର ରିଙ୍ଗ ରୋଡ ଆପଣ ଦେଖୁଛନ୍ତି ବାହାରୁ ଯିବ, ଆପଣଙ୍କ ବଳରାମଗଡ଼ି ପାଖରୁ ସେ ରାସ୍ତା ଦୁବଲାଗଡ଼ି ବାହାବଳପୁର ଦେଇ କଷାପଳରେ ବ୍ରିଜ କରାଯାଇ ବାଲିଆପାଳ ପଟକୁ ଯାଇକି ଚୌମୁଖରେ ଯୋଉ ସି ପୋର୍ଟ ତିଆରି ହେଉଛି, ସେଠୁ ଯୋଉ ରାସ୍ତା ଲାଗିବ ବସ୍ତାକୁ ମେନ୍ ରୋଡ ହାଇୱେକୁ, ତା ସାଙ୍ଗେ ଏଟା ସଂଯୋଗ କରିବ ଏବଂ ଏଟା ହବ ନୂଆ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ କରିଡର। ଇଏ ଇଲେକ୍ସନ ସରିଲା ପରେ ତାର ଲ୍ୟାଣ୍ଡ ଏକ୍ୱିଜିସନ କାର୍ଯ୍ୟକ୍ରମ ଆରମ୍ଭ ହୋଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ଏକ, ଦୁଇ, ଯୋଉ ପୋର୍ଟ ତିଆରି ହେବ ଆପଣଙ୍କ ଜଳେଶ୍ୱର, ବାଲିଆପାଳ, ବସ୍ତା, ସଦର ଏବଂ ଏପଟେ ରେମୁଣା, ଇଏ ବିଶୁଦ୍ଧ ଅଞ୍ଚଳକୁ ନେଇକି ଗୋଟେ ମାଷ୍ଟର ପ୍ଲାନ୍ ଆମେ ତିଆରି କରୁଛୁ ଏବଂ ୟା ଦେହରେ ମଧ୍ୟ ଆପଣ ଗ୍ୟାସ୍ ପାଇପ୍ ଲାଇନ୍ ଯାଉଛି ପୂର୍ବ ଭାରତକୁ ଏବଂ ଉତ୍ତର ଭାରତକୁ। ତ ଗ୍ୟାସ୍ ବେସ୍ ଜନିତ ଯେତିକି ଇଣ୍ଡଷ୍ଟ୍ରି ଅଛି, ସେମାନେ ଆମ ପାଖରେ ବହୁ ପରିମାଣରେ ଆପ୍ଲାଏ କରିଛନ୍ତି କି କିଭଳି ଭାବରେ ତାଙ୍କ ଶିଳ୍ପ ଏଠି ଉଠେଇବେ, ବାହାରୁ ଉଠେଇକି ଆଣିକି ଏଠି କରିବେ। ଏବଂ ତା ସାଙ୍ଗରେ ଅନେକ ବୃହତ୍ତମ ଶିଳ୍ପ ଯଥା କେମିକାଲ, ଯଥା ମେରାଇନ୍ ପ୍ରଡକ୍ଟ, ଯଥା ଟେକ୍ସଟାଇଲ ଆଉ ହୋସେରୀ ଆଉ ଆପାରେଲ, ଯଥା ଆପଣଙ୍କ ଲାଇଟ୍ ଇଞ୍ଜିନିୟରିଂ, ଯଥା ଡ୍ରୋନ୍ ଆଉ ଏବଂ ଇଲେକ୍ଟ୍ରୋନିକ୍ସ, ଇଏ ସମସ୍ତ କଥା ପାଇଁ ବିଭିନ୍ନ ସମୟରେ ଭାରତ ବର୍ଷ ସାରା ଏବଂ ଗୋଟିଏ କମ୍ପାନୀ ବାହାରୁ ମଧ୍ୟ ଅଛି, ମାଲେସିଆରୁ ମଧ୍ୟ ଅଛି, ସେମାନେ ବାଲେଶ୍ୱର ଜିଲ୍ଲାକୁ କେନ୍ଦ୍ରିତ କରିଛନ୍ତି ଏଠି ତାଙ୍କର ଅନୁଷ୍ଠାନ ଆଣି କରିବା ପାଇଁ। କହିବାର ତାତ୍ପର୍ଯ୍ୟ ଏଟା ହେଲେ ବାହାରୁ ପୁଞ୍ଜିନିବେଶ, ରାଜ୍ୟ ବାହାରୁ ପୁଞ୍ଜିନିବେଶ ଆସିବା ସାଙ୍ଗେ ସାଙ୍ଗେ ବାଲେଶ୍ୱର ଚେମ୍ବର ଅଫ କମର୍ସରେ ଥିବା ଉଦ୍ୟୋଗପତିମାନଙ୍କୁ ମଧ୍ୟ ଗୋଟେ କମ୍ପିଟିସନ ଆସିବ ଏବଂ ଯୋଉଠି କମ୍ପିଟିସନ ହବ ସେଠି ପ୍ରଡକ୍ଟ ଭଲ ହବ, କନଜ୍ୟୁମର ଯିଏ ଅଛନ୍ତି ଯୋଉମାନେ କିଣିବେ ତାଙ୍କ ପାଇଁ ମଧ୍ୟ ଭଲ ପ୍ରଡକ୍ଟ ମିଳିବ ଏବଂ ସବୁ ଉପରେ ଦେଖିବାକୁ ଗଲେ ଚାକିରି ସୃଷ୍ଟି ହେବାଠୁ ଆରମ୍ଭ କରି ଅର୍ଥନୈତିକ ବିକାଶ ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ଭାବରେ ହେବ। ଏଟା ହେଉଛି ନୂଆ କନସେପ୍ଟ ଫୋର୍ଟିଫାଇଡ ରାଇସ୍, ଅର୍ଥାତ୍ ଆପଣ ଯୋଉ ଚାଉଳକୁ ପିଡିଏସ୍ରେ ବାଣ୍ଟୁଛନ୍ତି, ଇଏ ଚାଉଳକୁ ପୁନର୍ବାର ପ୍ରୋସେସିଂ କରି ତା ଦେହରେ ପୌଷ୍ଟିକ ଆହାର ମିଶେଇ ପୁନର୍ବାର ତାକୁ ଲଙ୍ଗ ଗ୍ରେନ୍ ଚାଉଳ କରାଯିବ, ତାକୁ କୁହାଯାଉଛି ଫୋର୍ଟିଫାଇଡ ରାଇସ୍, ଯୋଉଟାକି ବିଦେଶରେ ବହୁତ ପ୍ରଚଳନ ହେବାକୁ ଯାଉଛି ଏବଂ ତାର କେନ୍ଦ୍ର ଆମେ ବାଛିଛୁ ବାଲେଶ୍ୱର। ଏବଂ ରାଇସ୍ କ୍ଲଷ୍ଟର ମଧ୍ୟ ଆମେ ସାଙ୍କସନ କରୁଛୁ ବାଲେଶ୍ୱରକୁ। 50 କୋଟି ଟଙ୍କାର ବର୍ତ୍ତମାନ ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ମୁଁ ଭାବୁଛି ଏଇ ବର୍ଷ ସେଟା କାର୍ଯ୍ୟକ୍ରମ ହବ। ଏବଂ ଯେହେତୁ ଏଠି ଆମେ ଧାନ ଉତ୍ପାଦନ ଅଧିକା ହେଉଛି ଉପକୂଳ ଅଞ୍ଚଳରେ, ପ୍ରତ୍ୟେକ ଚାଷୀକୁ ଏଟା ସାହାଯ୍ୟ କରିବ ଏବଂ ଏଠି ଆହୁରି ମଧ୍ୟ ରାଇସ୍ ମିଲ୍ ଆସିବ।
ଯେଉଁମାନେ କି ନୂଆ ମେସିନ୍ ଲଗେଇ, ନୂଆ ଟେକ୍ନୋଲୋଜି ଲଗେଇ ଆପଣଙ୍କ ଫର୍ଟିଫାଇଡ୍ ରାଇସ୍ ଏଠି ପ୍ରଡକ୍ସନ ଆରମ୍ଭ ହେବ। ତା ସାଙ୍ଗରେ ଆପଣଙ୍କ ସୋର, ନୀଳଗିରି ଏବଂ ଆପଣଙ୍କର ସିମୁଳିଆ ପଥର କାରିଗରୀଠୁ ଆରମ୍ଭ କରି ହ୍ୟାଣ୍ଡିକ୍ରାଫ୍ଟ ଉପରେ ଅନେକ ଲୋକଙ୍କ ଜୀବିକା ତା ଉପରେ ନିର୍ବାହ କରୁଛି। ତେଣୁକରି କୁପାରୀ ଏବଂ ଆମର ପଞ୍ଚଲିଙ୍ଗେଶ୍ୱର ପାଖରେ ଆମେ ସେଠି ଏମ୍ଏସ୍ଏମ୍ଇ ପାର୍କ କରିବା ପାଇଁ ସରକାର ତରଫରୁ ନିଷ୍ପତ୍ତି ନିଆହେଇଛି, ଯେଉଁଟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଲେ ଇଏ ଅଞ୍ଚଳର ଯେଉଁମାନେ କ୍ଷୁଦ୍ର ବ୍ୟବସାୟ କରୁଛନ୍ତି ବା ପଥର ଶିଳ୍ପ ହଉ ବା ହସ୍ତଶିଳ୍ପର କାମ କରୁଛନ୍ତି, ଯାହାର କେବଳ ଆପଣ ଜାଣିକି ଆଶ୍ଚର୍ଯ୍ୟ, ମୁଁ ଜାଣିନି ଆପଣମାନେ ଜାଣିଛନ୍ତି, ସାମ୍ବାଦିକ ଭାଇମାନେ ଜାଣିଛନ୍ତି ନାହିଁ, ଆପଣ ଅକ୍ଷରଧାମ ଯଦି ଦେଖିଥିବେ ଦିଲ୍ଲୀର, ସେ ଯେଉଁ ଅକ୍ଷରଧାମ ତିଆରି ହେଇଛି ଦିଲ୍ଲୀରେ, ତା ଦେହରେ ଯେତେକ ପଥର କାମ ହେଇଛି ଆଜ୍ଞା, ସବୁ କାରିଗର ସୋର ଆଉ ନୀଳଗିରି। ତ ଆମେ ଏଠି ନିଶ୍ଚିତ ଭାବରେ କିଛି ତିଆରି କରୁଥିଲେ ତ ବିକିବା ପାଇଁ ନେଉଥିଲେ, ଏବଂ ସେଇ ମ୍ୟାରିଟାଇମ୍ ଟ୍ରେଡ୍ ବା ନୌ ବାଣିଜ୍ୟକୁ ଆଜିକା ତାରିଖରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ କୁହାଯାଉଛି। ଯଦି 1500 ବର୍ଷ ତଳେ ଓଡ଼ିଆ ସାଧବ ପୁଅ ଯଦି ଏକଥା କରିପାରୁଥିଲା, ତାହେଲେ ଆଜି ଆମେ କାହିଁ କରିପାରିବା ନାହିଁ? ଆମେ ଅଲବତ କରିପାରିବା। ଆମ ଭିତରେ ସେ ପରାକାଷ୍ଠା ଅଛି, ଆମ ଭିତରେ ସେ ସାମର୍ଥ୍ୟ ଅଛି। କେବଳ ଅନୁସନ୍ଧାନ କରି ତାକୁ ଟିକେ ବାଟ ଅଡ଼େଇ ଦେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିଯିବା।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଓ ଇମାମି ପେପର ମିଲ୍ସର ବରିଷ୍ଠ ଅଧ୍ୟକ୍ଷ ଆଶିଷ ଅବିନାଶ ଗୁପ୍ତା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏକ୍ସପୋ ଓଡ଼ିଶା ଭଳି ଜାତୀୟ ସ୍ତରର ଶିଳ୍ପ ଓ ବାଣିଜ୍ୟ ମେଳା ଆୟୋଜନ ମାଧ୍ୟମରେ ଶିଳ୍ପାୟନକୁ ପ୍ରୋତ୍ସାହନ ପାଇଁ ବିସିଆଇସିର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ମେଳା ହେଉଛି, ଏ ମେଳା ଆମ ଅଞ୍ଚଳର ସଫଳତାର କାହାଣୀ କୁହେ, ଆମ ଅଞ୍ଚଳର ପ୍ରଗତିର କାହାଣୀ କୁହେ। ଆମେ କେଉଁ ଦିଗକୁ ଯାଉଛୁ, କେଉଁ ଅସ୍ତିତ୍ୱ ଆମର ଅଛି, ତାହା ମଧ୍ୟ ଏ ପରିଲକ୍ଷିତ କରେ। ବନ୍ଧୁଗଣ, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ବିଶ୍ୱର ବଡ଼ ବଡ଼ କର୍ପୋରେଟ୍ ହାଉସ୍, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଜି ଛୁଟି ଆସୁଛନ୍ତି ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବା ପାଇଁ ଏବଂ ବାଲେଶ୍ୱରରେ ମଧ୍ୟ ଗୁଡ଼ାଏ ଇଣ୍ଡଷ୍ଟ୍ରି ଆଗକୁ ହେବ, ଯାହାର ରୂପରେଖା ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ସେ ମଧ୍ୟ କହିବେ। ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି, ଆଜି ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି 2024ରେ ଅଛି, ଖୁବ୍ ସୁନ୍ଦର ପଲିସି ଅଛି ଏବଂ ଏଇଥିପାଇଁ ଖୁବ୍ ଭଲ ପଲିସି ପାଇଁ ଆଜି ଭାରତର economic growth rate national growth rate ଠାରୁ ଅଧିକ ଅଛି ଏବଂ କିଛି ଦିନ ଭିତରେ ଆପଣ ଦେଖିବେ Odisha will be the preferred destination। ଏବଂ କିଛି ଦିନ, କିଛି ମାସ ତଳେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ସେଥିରେ ପାଖାପାଖି 10,50,000 କୋଟି ଟଙ୍କାରେ ଇଣ୍ଟେଣ୍ଟ ଟୁ ଇନଭେଷ୍ଟ ଆସିଥିଲା। ଏବଂ ଯେଉଁ ଇଣ୍ଡଷ୍ଟ୍ରିର ଇଣ୍ଟେଣ୍ଟ ଆସେ, ତାପରେ ଯେଉଁ ତାର ଗ୍ରାଉଣ୍ଡିଂ ରେସିଓ, ଓଡ଼ିଶାର ଗ୍ରାଉଣ୍ଡିଂ ରେସିଓ ନ୍ୟାସନାଲ ଲେଭେଲ ଠାରୁ ବହୁତ ଅଧିକ ଅଛି। ଆମେ ସମସ୍ତେ ଯେଉଁ ଚେଷ୍ଟା କରୁଛୁ ଆମ ନିଜର ପରିଚୟ, ନିଜର ଅସ୍ତିତ୍ୱକୁ ଆଗକୁ ନେବା ପାଇଁ, ଏଇଭଳିଆ ଟ୍ରେଡ୍ ଫେୟାର ଦ୍ୱାରା ଯେଉଁ ନୂଆ ଏଣ୍ଟରପ୍ରିନର୍ସ ମାନେ ଇଚ୍ଛା ରଖୁଛନ୍ତି ଯେ କ'ଣ କରିବେ, କ'ଣ ବ୍ୟବସାୟ କରିବେ, ଏଇ ଜାଗାରେ ବିଭିନ୍ନ ତାଙ୍କୁ ଆଇଡ଼ିଆ ଆସିବ, ବିଭିନ୍ନ କନସେପ୍ଟ ଆସିବ, ସେମାନେ ମଧ୍ୟ ଆଗକୁ ଯାଇପାରିବେ।
କାର୍ଯ୍ୟ ଅଛି। ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଅଞ୍ଚଳର କିଭଳି ଆର୍ଥିକ ଅବସ୍ଥା ଆଗକୁ ଯିବେ ଏବଂ ଶିଳ୍ପର ବିକାଶ ହେବ, ପ୍ରତ୍ୟେକ ଯୁବବନ୍ଧୁ ସେମାନେ ତାଙ୍କର ଦକ୍ଷତାର ବିକାଶ କରି ସେମାନେ କିଭଳି ଜଣେ ଶିଳ୍ପପତି ହେବେ, ସେଥିପାଇଁ ପ୍ରଚେଷ୍ଟା, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବା। ତା ସଙ୍ଗେ ସଙ୍ଗେ ଯେଉଁ ମିଶନ ଶକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 70 ଲକ୍ଷ ମହିଳାଙ୍କୁ ଏକତ୍ର କରି ଯେଉଁ ସାରା ଭାରତରେ ଚହଳ ସୃଷ୍ଟି କରିଛନ୍ତି ଯେ ସେମାନଙ୍କ କିଭଳି ଆର୍ଥିକ ଅବସ୍ଥା ଉନ୍ନତି ହେବ, ସେଥିପାଇଁ ଯେଉଁ ମିଶନ ଶକ୍ତି ମାଧ୍ୟମରେ କୋଟି କୋଟି ଟଙ୍କା ସମସ୍ତଙ୍କୁ ସାହାଯ୍ୟ କରାଯାଉଛି, ସେଥିପାଇଁ ପ୍ରତ୍ୟେକଟି ଗ୍ରାମାଞ୍ଚଳରେ ପ୍ରତ୍ୟେକଟି ମା ମାନେ କିଭଳି ଭାବରେ ସେ ନିଜର 1 GP 1 product କରି ସେମାନେ ନିଜର ଆର୍ଥିକ ସମସ୍ୟା କିଭଳି ହାତକୁ ଯିବ, ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିସିଆଇସିର ସଭାପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଭାଷଣ ରଖିଥିଲେ।
ଆପଣ ଦେଖିପାରୁଛନ୍ତି ସାମ୍ନାରେ ପୁରା ଜନସମୁଦ୍ର। ଭାବୁଛି ପାଖାପାଖି 25,000ରୁ ବେଶୀ ଫୁଟଫଲ୍ ଅଛି ଆଜି। ଆଉ ଆମେ ତ 20, ମାନେ ଏଇଟା ଆମର 20th Edison, 24 ବର୍ଷ ଧରି କରି ଆସୁଛୁ ଏକ୍ସପୋ। କିନ୍ତୁ ଏଇଥର ଡେ ୱାନ୍ରୁ ପୁରା ସକ୍ସେସଫୁଲ୍ ରହିଛି ଫୁଟଫଲ୍। ଏକ୍ସପୋଟା ଗୋଟେ ବାଲେଶ୍ୱର ପାଇଁ ବ୍ରାଣ୍ଡ ହେଇଯାଇଛି, ଏକ୍ସପୋଟା ଗୋଟେ ଉତ୍ସବ ହେଇଯାଇଛି। ଯେମିତି ଲୋକ ଦୁର୍ଗା ପୂଜା ପାଇଁ ଅପେକ୍ଷା କରି ରହିଥାନ୍ତି, ସେଇଭଳି ଏଭଳି ଯଦି ଆମ ଏକ୍ସପୋ ସରିବା ଆଗରୁ ଲୋକ ପଚାରିବେ ଆର ବର୍ଷ ଏକ୍ସପୋ କେବେ ହେଉଛି, ତ ଲୋକ ୟାକୁ ଗୋଟେ ମାନେ ତାଙ୍କ ମନରେ ବସିଯାଇଛି ଯେ ଏକ୍ସପୋ ମାନେ ନିଶ୍ଚିତ ଭାବରେ ବହୁତ ଭଲ ହେଉଥିବ। ତ ସେଇ ଭାବନାରେ ଲୋକ ଆସୁଛନ୍ତି ଆଉ ତାଙ୍କର ଯେଉଁ ଆସିବାଟା ମଧ୍ୟ ଫ୍ରୁଟଫୁଲ୍ ହେଉଛି କି ଆମେ ଯେଉଁ ଏଇଠି ପ୍ରୋଗ୍ରାମ ହେଉଛି, ପ୍ରାୟ ଡିଫରେଣ୍ଟ ସ୍କୁଲ କଲେଜର ପାର୍ଟିସିପେଣ୍ଟକୁ ନେଇକି ପ୍ରୋଗ୍ରାମ ହେଉଛି। ପ୍ଲସ୍ ଏଠି ଆମର କ'ଣ ଗୋଟେ ଛୋଟ ଛୁଞ୍ଚୁଣି ନେଇକି ଜାହାଜ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଡକ୍ଟ ଏଠି ଆଭେଲେବୁଲ୍ ରହୁଛି।
ତ ଲୋକ ଯାହାର ଘରକରଣା ଜିନିଷ ଦରକାର ବି ନେଇପାରୁଛନ୍ତି। ଭଲ ଭଲ ବ୍ରାଣ୍ଡେଡ୍ ପ୍ରଡକ୍ଟ ଅଛି, ଅଟୋମୋବାଇଲ ମଧ୍ୟ ଅଛି। ଯେମିତି ଆପଣ ଦେଖୁଛନ୍ତି, ଏଠି ଅଡି, ହୁଣ୍ଡାଇ, ଟାଟା, ଟୟୋଟାର ବି ଡିସପ୍ଲେ ଲାଗିଛି। ତ ଆପଣ ଆଉ ଏତେ ଦୂର ନ ଯାଇକି ଏଇଠି ମଧ୍ୟ ଅଡିର ପ୍ରଡକ୍ଟ ସେ ଆପଣ ଜାଣିପାରିବେ, ଟଚ୍ ଆଣ୍ଡ ଫିଲ୍ କରିପାରିବେ। ତ ମୁଁ ଭାବୁଛି ସେଇଥିପାଇଁ ଲୋକଙ୍କ ଜନଗହଳି ବେଶ ଭଲ ରହୁଛି। ଆଉ 2 ଦିନ ପାଇଁ ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆପଣ ଯେଉଁ ଡେଲି କଭରେଜ କରୁଛନ୍ତି, ତ ଆପଣମାନଙ୍କର ଏଇ କଭରେଜ ଦ୍ୱାରା ନିଶ୍ଚିତ ଭାବରେ ଫୁଟଫଲ୍ ଆମର ବଢୁଛି। ଆଉ କାଲି ଆମର ବହୁତ ବଢ଼ିଆ ପ୍ରୋଗ୍ରାମ ଅଛି, ମଣ୍ଟୁ ଛୁରିଆଙ୍କର ପ୍ରୋଗ୍ରାମ ଅଛି। ତ ମୁଁ ଆପଣଙ୍କ ଦ୍ୱାରା ଆଉ ଥରେ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବି କି କାଲି ମଧ୍ୟ ସେଇଭଳି ଆସନ୍ତୁ, ମଣ୍ଟୁ ଛୁରିଆଙ୍କ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ, ତା ସାଙ୍ଗରେ ଏକ୍ସପୋର ବିଭିନ୍ନ ଷ୍ଟଲ୍ ବୁଲନ୍ତୁ, ଦେଖନ୍ତୁ। ଆଉ ଯଦି କେହି କିଛି ଇଣ୍ଡଷ୍ଟ୍ରି କରିବା ପାଇଁ ମାଇଣ୍ଡରେ ଅଛି, ତାହେଲେ ବାଲେଶ୍ୱରରେ କ'ଣ କ'ଣ ପ୍ରଡକ୍ଟ ତିଆରି ହେଉଛି, କିଭଳି ତିଆରି ହେଉଛି, ତା ବିଷୟରେ ଜାଣନ୍ତୁ, ଶିଖନ୍ତୁ ଆଉ ନିଜ ଭିତରେ ସେ ଉଦ୍ୟମୀ ଭାବ ଆଣନ୍ତୁ କି ନିଜେ ଯେମିତି ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରିବେ।
ଏହି ଅବସରରେ କୋଭିଡ ଭଳି ପ୍ରତିକୂଳ ପରିସ୍ଥିତିରେ ଶିଳ୍ପ ସଂସ୍ଥାର ସୁପରିଚାଳନା ପାଇଁ ଇମାମି ପେପର ମିଲ୍ସର ବରିଷ୍ଠ ଅଧ୍ୟକ୍ଷ ଶ୍ରୀ ଗୁପ୍ତାଙ୍କୁ ବିସିଆଇସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିସିଆଇସିର ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପୂର୍ବରୁ ଓ ପରେ ସ୍ଥାନୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ସମେତ ରାଜ୍ୟର ବହୁ ପ୍ରତିଷ୍ଠିତ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପବନେ ଗଢ଼ା ଆମ ଶରୀର, ତା ଭାଷା ଆମ ଜୀବନେ ଥିବ ଚିର ସହଚର। ଭରି ଅଛି କେତେ ସ୍ନେହ ମମତା, ଭରି ଅଛି କେତେ ସ୍ନେହ ମମତା, ଲାଗେ ଭାରି ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା ବାଲେଶ୍ୱର, ଆମ ଜିଲ୍ଲା।
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତା ରବିବାର 4/2/2024 ତାରିଖରେ ଶ୍ରୀଜଗନ୍ନାଥ ଆବାସିକ ସ୍କୁଲ ଏବଂ ଉଚ୍ଚ ଆବାସିକ ସ୍କୁଲ ପ୍ରାଙ୍ଗଣ ଭିତରେ ସାଇନ୍ସ ଅଲିମ୍ପିଆଡ଼ର ଜୋନାଲ ଲେବୁଲ ଏକ୍ଜାମ୍ ଅନୁଷ୍ଠିତ ହେବ। ତେଣୁ ସମସ୍ତ ପରୀକ୍ଷାର୍ଥୀ, ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଅନୁରୋଧ, ଶ୍ରୀଜଗନ୍ନାଥ ଆବାସିକ ବିଦ୍ୟାଳୟ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଜଳୀୟ ପାନ କତୁରୁ ଆରମ୍ଭ କରିକି ଆପଣଙ୍କ ଟେଣ୍ଟ ମରାଯାଇଛି। ଆପଣ ପିଲାମାନେ, ଅଭିଭାବକମାନେ ମଧ୍ୟ ସେ ଟେଣ୍ଟ ଭିତରେ ବସିପାରିବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ସୁଚାରୁ ରୂପେ ପରୀକ୍ଷା ଦେଇ ଆପଣମାନେ ଘରକୁ ଫେରିବେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।